ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ଆଂକୁଲା ଗ୍ରାମ ପଞ୍ଚାୟତରେ ଚାଉଳ ବଣ୍ଟନରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଛି। ରାସନ କାର୍ଡଧାରୀଙ୍କୁ ଚାଉଳ ନ ଦେଇ ଅନ୍ୟ ବିଜେଡି ସମର୍ଥକଙ୍କୁ ଦେଇ ରାଜନୈତିକ ସନ୍ତୁଷ୍ଟିକରଣ ଚାଲିଥିବା ହେଉଛି ଅଭିଯୋଗ। ପଞ୍ଚାୟତ ଅଫିସକୁ ଲୋକ ଆସୁଥିଲେ ମଧ୍ୟ ସରପଞ୍ଚ, ପଞ୍ଚାୟତ ଅଧିକାରୀ, ଯୋଗାଣ ଅଧିକାରୀଙ୍କ ପାଉନାହାନ୍ତି ଦେଖା। ମିଳିମିଶି ରାସନ ସାମଗ୍ରୀ ମାରି ଖାଉଥିବା ଅଭିଯୋଗ ସାଙ୍ଗକୁ ମନମାନି କରାଯାଉଥିବା ଅଭିଯୋଗ ହୋଇଛି। ଚାଉଳ ପାଇଁ ଲୋକେ ଦୌଡ଼ି ଦୌଡ଼ି ଥକି ପଡୁଥିଲେ ମଧ୍ୟ ମିଳୁନି ଚାଉଳ। ସେପଟେ ଅନ୍ୟ ସମସ୍ତ ଗ୍ରାମ ପଞ୍ଚାୟତରେ ବଣ୍ଟନ କାର୍ଯ୍ୟ ଜାରି ରହିଛି, ଯାହାକୁ ନେଇ ତାତିଛନ୍ତି ସାଧାରଣ ଜନତା। ଶେଷରେ ଆଂକୁଲା ଗ୍ରାମ ପଞ୍ଚାୟତର ଉପଭୋକ୍ତାମାନେ ଗୋଦାମ ଘରେ ତାଲା ପକାଇ ଦେଇଛନ୍ତି। ଆଂକୁଲା ବିଜେପି ସଭାପତିଙ୍କ ନେତୃତ୍ୱରେ ଗ୍ରାମବାସୀ ଏକତ୍ରିତ ହୋଇ ପଞ୍ଚାୟତରେ ଚାଲିଥିବା ଅନିୟମିତତା ବିରୋଧରେ ବିଡିଓଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଛନ୍ତି।
ଆଂକୁଲା ପଞ୍ଚାୟତରେ ବର୍ତ୍ତମାନ ଗୋଟେ ଘୋର ବ୍ୟାପକ ଦୁର୍ନୀତି ଚାଲିଛି। ଏଠି ଆପଣଙ୍କର ଯୋଗାଣ ସହାୟକ ରହୁନି। ତାପରେ ଆପଣଙ୍କର ଦେଖନ୍ତୁ, ପି ବି ନାହାନ୍ତି ଏଠି। ବର୍ତ୍ତମାନ ଆମେ 10:30 ହେଲାଣି, ଏଠି ସମସ୍ତେ କେହି ବି ନାହାନ୍ତି। ଏଠି ଗୋଟେ ଚାଲିଛି, ମାନେ ଭ୍ରଷ୍ଟାଚାର ଚାଲିଛି। ସରପଞ୍ଚ ନାହିଁ, ତାପରେ ପି ନାହିଁ। ଆପଣଙ୍କର ଦେଖନ୍ତୁ, ଏଠି ବି ଆପଣଙ୍କର ଏଠି ଯୋଗାଣ ସହାୟକ ବି ରହୁନାହାନ୍ତି। ଆଜି ତାଙ୍କର ଫାଇନାଲ ହେଇଥିଲା, 4 ତାରିଖ ଦିନ ଆମେ ଚାଉଳ ସୁବଣ୍ଟନ କରିବୁ। ଗରିବ ଲୋକର ଚାଉଳ, ଏ କେନ୍ଦ୍ର ସରକାର ଚାଉଳ ଇଏ ଆବଣ୍ଟନ କରିବା ପାଇଁ ଆଜି ବ୍ୟବସ୍ଥା ଥିଲା। ତେଣୁକରି ସେ ଗୋଟେ ସୁକଳ୍ପିତ ଇଏ କରିକି ଆପଣଙ୍କର ଦେଖନ୍ତୁ, ଏଠି ସେମାନେ ମନ ଇଚ୍ଛା, ତାଙ୍କ ଇଚ୍ଛା ଅନୁସାରେ, ତେଣୁକରି କେଉଁ ଦିନ ଚାଉଳ ବଣ୍ଟା ହେବ, ତାଙ୍କର ସେସବୁ ନୀତି ନିୟମ ନାହିଁ।
ଦୀର୍ଘ ସମୟ ଅପେକ୍ଷା କରିବାର ଭିତରେ ଯେତେବେଳେ ଏଠାକାର ପଞ୍ଚାୟତର ପିଓ ଫୋନ୍ ଉଠାଉନାହାନ୍ତି, ଯୋଗାଣ ସହାୟକ ଉଠାଉନାହାନ୍ତି, ତେଣୁ ଦୀର୍ଘ ସମୟ ପରେ ଆମେ ବିଡ଼ିଓଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ବିଡ଼ିଓଙ୍କର ଦୃଷ୍ଟି ଆକର୍ଷଣ ପୂର୍ବରୁ ଆମର ପଞ୍ଚାୟତର ଏମ୍ଆଇ ଅରୁଣ କୁମାର ଲେଙ୍କାଙ୍କ ସହିତ ବି ତାଙ୍କର ଅବଗତକୁ ନେଇଥିଲୁ। 300 ଲୋକ ନେଇକି ବ୍ଲକ ଯେତେବେଳେ ଆମେ ଯିବୁ, ବିଡ଼ିଓ ଅଫିସକୁ କହିଲୁ, ବିଡ଼ିଓ ଆମକୁ ରିକ୍ୱେଷ୍ଟ କଲେ, ନାଇଁ, ଏତେ ଗୁଡ଼ାଏ ଲୋକ ନେଇ ଆସନି, ବିଶୃଙ୍ଖଳା ହେବ, ମୁଁ ସବୁ କଥା ବୁଝିବି। ଆଉ ମେସିନ୍ କ'ଣ ସେଇଟା ଯେଉଁ ଫିଙ୍ଗର ପ୍ରିଣ୍ଟ ମେସିନ୍ ଯେଉଁ ଟିକେ ଭୁଲ ରହିଛି, ତାକୁ ସଜାଡ଼ିକି କାଲି ବଣ୍ଟନ କରାଯିବ।
ସେପଟେ ଗ୍ରାମ ପଞ୍ଚାୟତରେ ଚାଉଳ ନ ମିଳିବାକୁ ନେଇ ବିଡିଓ ଲୋକଙ୍କୁ କହିଛନ୍ତି, ବାୟୋମେଟ୍ରିକ ମେସିନରେ ସମସ୍ୟା ଥିବାରୁ ଚାଉଳ ବଣ୍ଟନ ବାଧାପ୍ରାପ୍ତ ହୋଇଛି। ଶୀଘ୍ର ମେସିନ୍ ସଜାଡ଼ି ଚାଉଳ ଦେବା ବ୍ୟବସ୍ଥା କରାଯିବ। ଏବେ ଦେଖିବାକୁ ବାକି ରହିଲା କେବେ ମେସିନ୍ ସଜଡ଼ା ହେଉଛି ଓ କେବେ ଲୋକ ପାଉଛନ୍ତି ଚାଉଳ। ଖୋର୍ଦ୍ଧା ବାଣପୁରରୁ ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।